ଓଡ଼ିଶାର ଐତିହ୍ୟ, ସାଂସ୍କୃତିକ ପରମ୍ପରା, ଉତ୍କୃଷ୍ଟ କଳା, ଭାସ୍କର୍ଯ୍ୟ, ସମୃଦ୍ଧ ସାହିତ୍ୟ ତଥା ବୀର ଓ ବରପୁତ୍ର ମାତୃଶକ୍ତିମାନଙ୍କ ଗୌରବ ଗାଥାକୁ ଉଜ୍ଜୀବିତ କରିବା ସହିତ ଭବିଷ୍ୟତ ପିଢ଼ିକୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ଲକ୍ଷ୍ୟରେ ସ୍ଥାପନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସଦ୍ଭାବନା ସମ୍ମାନ 2023 ସ୍ଥାନୀୟ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷା ନିବେଦିତା ନାୟକ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀ ସୁଦୀପ ନନ୍ଦ, ଶ୍ରୀ ଅକ୍ଷୟ କୁମାର ପ୍ରଧାନ, ଶ୍ରୀମତୀ ବିଶ୍ୱବନ୍ଦିତା କର, ଡକ୍ଟର ନିହାର ରଞ୍ଜନ ରାୟ, ଶ୍ରୀ ସୁଦାମ ମହାରଣା, ଶ୍ରୀ କଳିଙ୍ଗ କେଶରୀ ରଥ, ଶ୍ରୀ ଶାରଦା ପ୍ରସାଦ ପଣ୍ଡା, ବ୍ରିଗେଡିୟର ଡିଆରସି ପଟ୍ଟନାୟକ, ଶ୍ରୀମତୀ କଲ୍ୟାଣୀ ନାୟକ, ଶ୍ରୀ ରାଜକିଶୋର ପାଇକରାୟ, ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦାନ କରି ଏହି କାର୍ଯ୍ୟକ୍ରମରେ ନିଜର ବକ୍ତବ୍ୟ ରଖିଥିଲେ।
ଆଜି ହେଉଛି ଓଡ଼ିଶା ସଦ୍ଭାବନା ଉତ୍ସବ। କାରଣ ଯେତେବେଳେ ଗୋଟେ ଜନ୍ମ ଅଛି, ସେ ଜନ୍ମରେ ଅନେକ କଷ୍ଟ ଅଛି। ଚିନ୍ତା କରନ୍ତୁ, ମା କେତେ କଷ୍ଟ ଭିତରେ ବୀରପୁତ୍ର, ବରପୁତ୍ର ଓ ମହିଷୀ ମହିଳା ଭଳି ଜନ୍ମ କରିଛନ୍ତି, ଏ ଓଡ଼ିଶାରେ ଜନ୍ମ ଦେଇଛନ୍ତି। ଏ ଓଡ଼ିଶା ହେଉଛି ଗର୍ବ, ଏ ଓଡ଼ିଶା ହେଉଛି ଗୌରବ। ଆଜି ଆପଣମାନେ, ଆମେ ସମସ୍ତେ ଓଡ଼ିଶା ଗର୍ବ ହେବା କଥା ଯେ ତାଙ୍କରି ବଳିଦାନରେ ଆଜି ଆମେ ବଳିଆର ହେଇଛେ। ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଦେଇଛି। ଓଡ଼ିଶା ସଦ୍ଭାବନା ଉତ୍ସବ ଏକ ପରିକଳ୍ପନା। ଏ ପରିକଳ୍ପନା ହେଉଛି ଯୁବପିଢ଼ିମାନଙ୍କୁ, ଯୁବ ମାନସକୁ ମହିଳା ସଶକ୍ତିକରଣରେ ଯେଉଁ କଥା କହୁଛନ୍ତି, ତାକୁ ବାସ୍ତବରେ ଯଦି ଆମେ ସେଇ ମହିଷୀ ମହିଳାମାନଙ୍କର ଦିଗରେ ଚାଲିବା, ଯେଉଁଠି ସାବିତ୍ରୀ ବିଜୟ ପାଇଛି, ଯେଉଁଠି ମା ସୀତା ଭଳି ପବିତ୍ରତାର ନାମ ଘୋଷଣା ହେଇଛି, ଯେଉଁଠି ମା ଶକ୍ତି ରୂପାୟନ କାର୍ଯ୍ୟ ହେଇଛି, ସେଥିପାଇଁ ସଦ୍ଭାବନା ଉତ୍ସବରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଶେଷ କରି ଏହି ଅବସରରେ ମାତୃଶକ୍ତିର ତ୍ୟାଗ, ବୀର ବରପୁତ୍ରମାନଙ୍କ ବଳିଦାନ ନିମନ୍ତେ ଏକ ମଶାଲ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରାଯିବା ସହିତ ରାଜ୍ୟ, ଦେଶ, ସମାଜରେ ସଦ୍ଭାବନା ପ୍ରତିଷ୍ଠା ନିମନ୍ତେ ଉତ୍ସର୍ଗୀକୃତ ସେବା ଓ ସାଧନା ନିମନ୍ତେ ଡକ୍ଟର ଭଗବାନ ପ୍ରକାଶ ନାରାୟଣ ମହାନ୍ତିଙ୍କୁ ସମ୍ପ୍ରୀତି ସମ୍ମାନ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମୃଦ୍ଧିଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ପରିଚୟ ଦେବେ।
ନିବେଦିତା ନାୟକ, ଅଧ୍ୟକ୍ଷ, ସ୍ଥାପନା ଚାରିଟେବୁଲ ଟ୍ରଷ୍ଟ।
ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଓଡ଼ିଶା ସଦ୍ଭାବନା ଉତ୍ସବ ଆମର ଓଡ଼ିଶାର ବରେଣ୍ୟ ବରପୁତ୍ର, ମହାମନୀଷୀ, ମହିୟସୀ ନାରୀମାନଙ୍କର ବଳିଦାନ ଓ ଅବଦାନକୁ ମନେ ପକାଇକିରି ସଦ୍ଭାବନା ଉତ୍ସବ ପାଳନ କରାଯାଇଛି।
ପ୍ରଧାନ। ଆଜି ସଦ୍ଭାବନା ଉତ୍ସବ 2023 ଜୟଦେବ ଭବନରେ ଯେଉଁ ପାଳନ କରାଯାଉଛି, ମୁଁ ସେଥିରେ ଗୋଟେ ସାଇନ୍ ଆନିମେସନ୍ ଦେଖେଇଥିଲି, ଯେଉଁଟାକି ଓଡ଼ିଶାର ଯେଉଁ ବରପୁତ୍ରମାନେ, ଯେଉଁମାନେ ଜୀବନ ବଳିଦାନ ଦେଇଛନ୍ତି ଆମ ଦେଶ ପାଇଁ, ସେମାନଙ୍କୁ ଆଜି ମୁଁ ଏଇ ସାଇନ୍ ଆନିମେସନ୍ ଜରିଆରେ ଦେଖେଇକି ସବୁ ଲୋକଙ୍କୁ ଆଉ ଥରେ ମୁଁ ଜାଗ୍ରତ କରିଦେଉଛି ଯେ ଏଇ ବୀର ପୁରୁଷମାନେ ଆମ ତାଙ୍କର ଜୀବନକୁ ବଳିଦାନ ଦେଇ ଆମମାନଙ୍କୁ ଆଜି ସ୍ୱାଧୀନ ପ୍ରଦାନ କରିଛନ୍ତି ଯାହା।
ବିଶେଷ କରି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ସ୍ଥାପନା ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଶ୍ରୀ ସରୋଜ କୁମାର ଭୂୟାଁ ପ୍ରମୁଖ ଉପସ୍ଥିତ ରହିବା ସହିତ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.